100 ଟଙ୍କାରୁ ପ୍ରିୟା ତାଙ୍କର ବାର୍ଗେନିଂ କରୁଥିଲେ, ବାର୍ଗେନିଂ କରତେ କରତେ
ତମେ 80 ଟଙ୍କାରେ ମନ୍ଦିର ଯାଇକି ଆସୁଛ, ତମେ ଏଇଠୁ ଏତିକି ଷ୍ଟେସନ ଯିବ 90 ଟଙ୍କା 100 ଟଙ୍କାରେ କେମିତି ଭ୍ୟାଲିଡ?
ଧରନ୍ତୁ ମ୍ୟାଡ଼ାମ, ବାସ୍ ଆସିଗଲା ପୁରୀ ସ୍ପେଶାଲ।
ହେଲା।
କାକି ଦିଦି ଟିକେଟ ହେଇଗଲା ତ ଭାଇ?
ହେଲା।
ଟିକେଟ୍ ହେଇଗଲା ଫାଇନାଲି। ଏବେ ଆମ ଟ୍ରେନ୍ ଆସିଯାଇଛି ଫାଇନାଲି, ନୀଳାଚଳ ଏକ୍ସପ୍ରେସ୍। ହେଇ ଜେନେରାଲ ବଗିର କେମିତି ହାଲ ଖାଲି। ଆମେ ଏଠି ବସିଥିଲୁ 4, 4, 8 ବସିଥିଲୁ, ଏବେ ହେଇ ଧୀରେ ଧୀରେ ବଢ଼ିଗଲେଣି ଆହୁରି। ଏବେ ସ୍ପିଡ଼ ଅପ୍ ହେବ ଟ୍ରେନ୍। Bye bye. ମାନେ ଜେନେରାଲ ବଗି ନା, ଏଟା ଜେନେରାଲ ବଗିର ଚଢ଼ିବା ପାଇଁ କେମିତି ଲୋକ କେତେ ସାରା ଭିଡ଼ ଖାଲି ଦେଖନ୍ତୁ। ଆଜି ବଳିଆର ବାର୍ଥଡେ ତ ଆସିଛନ୍ତି ମାନେ ହିଞ୍ଜିଡ଼ା ମାନେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ ହେଇ କଲୁ। ସମସ୍ତେ ହେଇ ବ୍ୟାଗ୍ ଫ୍ୟାଗ୍ ଧରିକି ହେଇ ବାହାରୁଛନ୍ତି ହୋଟେଲରୁ। ଏଇଠି ହୋଟେଲ ଯେଉଁ ବିନାୟକ ହୋଟେଲ ଥିଲା, ତ ସେଇଠୁ ଏବେ ଆମେ ବାହାରୁଛୁ, ଯିବୁ ଡାଇରେକ୍ଟ ଷ୍ଟେସନ୍ ଯିବୁ। ଏଇଟା ଥିଲା ଆମ ହୋଟେଲ। ଏବେ ସକାଳୁ ସକାଳୁ ସମସ୍ତେ ଗାଧେଇକି ରେଡ଼ି ହେଇଛନ୍ତି। ଆମ ରେଡ଼ି ହେଇକି ସବୁ ଚାଲିଲେ ଆମ ଗ୍ରୁପ୍। ପ୍ରିୟା ବି ରେଡ଼ି ହେଇଛନ୍ତି। ଆମର ବ୍ଲାକ୍ ବ୍ଲାକ୍ ଆଜି, ତାଙ୍କର ହ୍ୱାଇଟ୍ ହ୍ୱାଇଟ୍। ଆଉ ଆଜି ହେଉଛି ଆମ ବଳିଆର ହେଲା ବାର୍ଥଡେ। ତାକୁ ଆଉ ଥରେ ସମସ୍ତେ ବାର୍ଥଡେ କହିଦିଅ।
Happy birthday, ଗୋଟେ ଗେଲ କରିବି, ଗୋଟେ ଗେଲ କରିବି।
happy birthday ବଳିଆ। ବାସ୍ ଚାଲ। ଆଉ ବଳିଆର ବାର୍ଥଡେ ଯେହେତୁ ଆଜି, ତ ଆଜି ଗୋଟେ କିଛି ସ୍ପେଶାଲ ହେବ। ତ ଚାଲନ୍ତୁ ଆଗକୁ ଆଗକୁ। ଏବେ ଆମେ ଯିବା ଷ୍ଟେସନ। ତ ଆପଣମାନେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି, ଆମକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ପାଇଁ ଭିଡ଼ କେମିତି ରାସ୍ତା ହେଇଗଲାଣି ଦେଖିପାରୁଥିବେ। ମାନେ ଏଠି ମାଉସୀ ଜଣେ ଅଟୋ ଚଲାଉଛନ୍ତି, ପ୍ରବଳ ଭିଡ଼ ହେଇଛି। ରହିଯା, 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 ଘୁଞ୍ଚି ଆସ, ଘୁଞ୍ଚି ଆସ ଇଆଡ଼କୁ। ଆଉ ରାସ୍ତା ପୁରା ଜାମ୍ ସଣ୍ଡେ ପାଇଁ। ଆମେ ଗୋଟେ କେଉଁଠି ଅଟୋ କି ଟୋଟୋ ଧରିବୁ, ଦେଇକି ଯିବୁ। ଆଉ ଚାଲ, ସେଇ 100 ଟଙ୍କା ସେ ନେବ, ତମେ 80 ଟଙ୍କା ପାଇଁ ଅଧଘଣ୍ଟା ଛିଡ଼ା ହେବ ଏଇନା, ମୁଁ କହିଦେବି। ଚାଲ, ପଳେଇ ଚାଲ, ଆମେ ଏଠି ଚାଲ ଚାଲ। ସେଇଠି ଭାଇ ଗୋଟେ ଅଟୋ ଭଳିଆ କଥା ହେଉଛି। ଟାଇମ୍ ୱେଷ୍ଟ ହେବ, ବୁଝୁନ କଥାଟା। ଟାଇମ୍ ୱେଷ୍ଟ ହେବ ଖାଲି 20 ଟଙ୍କା ପାଇଁ ଟାଇମ୍ ୱେଷ୍ଟ ହେବ। ମୋ କଥା ବୁଝୁନ ତମେ, ଖାଲି 20 ଟଙ୍କା ପାଇଁ ଟାଇମ୍ ୱେଷ୍ଟ ହେବ। ଭିଡ଼ କେମିତି ହେଇଛି ଦେଖିପାରୁଥିବେ। ଆଉ ଜଣେ ଏଇ ଫରେନର୍ ତାଙ୍କର ଚାଲିଛନ୍ତି। ସେତିକି ନେବ, ପଚାର। ଆଉ ଭିଡ଼ ଖାଲି ଟୁରିଷ୍ଟ ଗାଡ଼ି କେମିତି ଭିଡ଼ ହେଉଛି ଦେଖିପାରୁଥିବେ। ଆଉ ମାନେ ଆଉ ଫାଇନାଲି ଏବେ ଆମେ ସମସ୍ତେ ବସି ପଡ଼ୁଛୁ ଅଟୋରେ। ଏଇଟା ଆମର ପୁରୀର ଲାଷ୍ଟ ଅଟୋ ବସିବାର। ଆଉ ତ ମାନେ 100 ଟଙ୍କାରୁ ପ୍ରିୟା ତାଙ୍କର ବାର୍ଗେନିଂ କରୁଥିଲେ, ବାର୍ଗେନିଂ କରତେ କରତେ
ତମେ 80 ଟଙ୍କାରେ ମନ୍ଦିର ଯାଇକି ଆସୁଛ, ତମେ ଏଇଠୁ ଏତିକି ଷ୍ଟେସନ ଯିବ 90 ଟଙ୍କା 100 ଟଙ୍କାରେ କେମିତି ଭ୍ୟାଲିଡ?
ଆଉ ପ୍ରିୟା ତାଙ୍କର
ରେଟ୍ କରିଥିଲେ, ଆମେ କିନ୍ତୁ 80 ଟଙ୍କାରେ ଭୁଲ ପଳେଇ ଆଇଲେ।
ବାର୍ଗେନିଂ ମାନେ ଶିଖିବ ଆଙ୍କଠୁ ହେଲା, ଟିକେ ଟ୍ରେନିଂ ଦେବ ବାର୍ଗେନିଂ, ଏକ୍ସଟ୍ରା କ୍ଲାସ୍।
ହସ ମିଛରେ ବି ହସ।
ଭିଡ଼ ଖାଲି ଦେଖିପାରୁଥିବେ କେମିତି। ଆଜି ତ ସଣ୍ଡେର ବେଶୀ ଭିଡ଼ ହେବା କଥା। ଆମେ ସଣ୍ଡେରୁ ରହିଲୁନି, ପଳେଇ ଆଇଲୁ, କାହିଁକିନା ଆଜି ହେଉଛି ଆମ ବଳିଆର ବାର୍ଥଡେ, ସେଇ ନାଗି ଆମେ ପଳେଇ ଆଇଲୁ ସମସ୍ତେ ଜଲ୍ଦି। ଏବେ ବାହାରି ଯିବୁ। ଟ୍ରେନ୍ ଗୋଟେ ଦେଖିକି 10:30 କି 11ଟାରେ ଗୋଟେ ଟ୍ରେନ୍ ଅଛି, ତ ସେଇଠାରୁ ପଳେଇବା। ଏବେ ଆମେ କିଛି ଖାଇନୁ, ଯାଇକି ଷ୍ଟେସନ ପାଖରେ କିଛି ଖାଇନେବୁ, ତାପରେ ଟିକଟ୍ କରିବୁ, ତାପରେ ଟ୍ରେନ୍କୁ ଅପେକ୍ଷା କରିବୁ। ଆଉ ଏବେ ଆସିକି ଆମେ ଏଇ ଷ୍ଟେସନ ପାଖାପାଖି ପହଞ୍ଚିଗଲୁ। ଯେଉଁଠି ଆମେ ଅଟୋରେ ଧରିଥିଲୁ, ଅଟୋ ଚଢ଼ିକି ଯାଇଥିଲୁ, ସେଇଠି ପୁଣି ଆସିକି ପହଞ୍ଚିଗଲୁ।
ହଉ, ରଖୁଛେ।
ଚାଲ ଚାଲ ଚାଲ, ଆମ ଜାଗା ପହଞ୍ଚିଗଲା।
ପହଞ୍ଚିଗଲ କି?
ହଁ।
ଦିଅ ଆଉ 200 ଟଙ୍କା।
ଚାଲ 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 ଚାଲ। ଫାଇନାଲି ଏବେ ଆସିକି ଷ୍ଟେସନ ପାଖରେ ପହଞ୍ଚିଗଲୁ। ବଢ଼ିଆ, ରୁହ ରୁହ ରୁହ, ଆମର ଜିନିଷ ଅଛି।
ଛାଡ଼, ମୁଁ କାଟୁଛି, ଛାଡ଼।
ବାସ୍, ଜିନିଷ ଏବେ ଖୋଲିଦେଲୁ। ରୁହ, କେଠି ଗୋଟେ ଖାଇବା ଏବେ।
କେହି ଜଣ ଖାଇବ?
ଏଇଠି ଷ୍ଟେସନ ଗଲା, ଏଇଟା ଷ୍ଟେସନ ହେଇ ପରା। ଚାଲ, କେଠି ଗୋଟେ ଖାଇବା ଚାଲ। ଆମେ ଫାଇନାଲି ଓହ୍ଲେଇ ଯାଇଛୁ ଅଟୋରେ। ଏବେ ଟିକେ କିସ ଟିଫିନ୍ ଫିଫିନ୍ କରିବା, ଭୋକ ଲାଗିଲାଣି ପ୍ରିୟାଙ୍କୁ। କିସ ଖାଇବ? ଦହିବରା।
ଦହିବରା।
ଦହିବରା ଏଠି ଏତେ ଖାସ୍ ତ କାହିଁ ଲାଗୁନି ଖାଇଲାକୁ। ତ ଚାଲ, ଆଗକୁ ଆଗକୁ ଚାଲ। ଏଇଟା ହେଉଛି ଷ୍ଟେସନ ରାଇଟ୍ ସାଇଡ଼୍ଟା। ଏପଟେ ଟିକେ ଟିଫିନ୍ ଫିଫିନ୍ କରିଦେଇକି ଆମେ ବାହାରିବୁ।
ଏଇଠି ଖାଇବା।
ଏଇଠି ଟିଫିନ୍ ଦୋକାନଟା ଗୋଟେ ଆସିଲା, ଗରମ ଗରମ କିଛି ଛାଣା ହେଉଛି, ଖାଲି ଗୁଲଗୁଲା ଅଛି ନାଇଁ କି? ସେଇଠି ଗୋଟେ କିଛି ଅଛି, ସେଇଠି ଚାଲ, ସେଇଠି ଚାଲ,
ସେଠି ବାଲା ପଇସା ନେଇ ନେବ। ଏଇଠି ଖାଅ ଷ୍ଟ୍ରିଟ୍।
ଏଇ ସେଇଠି ଚାଲୁନ, ସେଇଠି ପଳେଇ ଚାଲ, ବସିକି ଖାଇବ। ସେଇଠି ପଳେଇ ଚାଲ, ବସିକି ଖାଇବ ନା କିସ କହୁଛ?
ଆଗକୁ ଚାଲ, ଆଗକୁ।
ହଉ ଚାଲ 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 ରେ ଚାଲ ଚାଲ। ଆମେ ଆଉ ଯିବାନି, ଅଟୋବାଲା ଆଉ ଡାକନି ଆମକୁ, ଆମେ ଆଉ ଯିବାନି। ଆଉ ଏଇ ଆଗରେ ଗୋଟେ ଦେଖ ନା କ'ଣ ଅଛି, ଆଗରେ ଗୋଟେ ଛାଣାଛୁଣି କରୁଛି। ଆଉ ଏଇଟା ନୂଆ ହେଇ ଷ୍ଟେସନ କାମ ଚାଲିଛି। ଏପଟ ସାଇଡ଼୍ ଯେଉଁ ଫ୍ଲାଗ ଉଡ଼ୁଛି, ଆଗରୁ ଏଇପଟ ସାଇଡ଼୍ରେ ସବୁ ଓଲାଓଲି କରୁଥିଲେ। ଆଉ ଏଇଠି ଗୋଟେ କ'ଣ ଛାଣାଛୁଣି ଦୋକାନ ହେଇ ଅଛି। ଏଇଠି ପୁରୀ ଫୁରୀ ଅଛି, ଏଇଠି ଟିକେ ଖାଇବା। ପୁରୀ ଟିକେ ଖାଇକି, ଏଇ ପୁରୀ ବରା ଫରା ଏଇ ଛାଙ୍କା ଚାଲିଛି। ଇଟଲି ଫିଟଲି ଅଛି, ଇଟଲି ଫିଟଲି ଅଛି, ବରା ଫରା ଅଛି, ସବୁ ଯିଏ ଯାହାର ଖାଇବ ଖାଅ। ତମେ କିସ ଖାଇବ?
ଇଡଲି ଖାଇବ କି? ଏଠି ଦହିବରା ଖାଇବ ତ?
ଦହିବରା ଏବେ ଖାଅନି ଏବେ, ଫାଷ୍ଟ ଦହିବରା ଏବେ ଖାଅନି, ଏଇଠି ଟିକେ ଖାଇଦେଇକି ତାପରେ ନହେଲେ ଦହିବରା ଯାହା ଖାଇବ ଯଦି ଖାଇବ।
ଏସିଡ୍ ହବ, ଟ୍ରେନରେ ଯିବ ନା। ହଁ, ଏଠି ହାଲକା ଟିକେ।
ଆଉ ଏବେ ଏଇଠି ଏଇ ପୁରୀ ଫୁରୀ ଟିକେ ଟିଫିନ୍ କରିଦେବା।
ହଁ, ବ୍ୟାଗଟା ରଖିଦିଅ ତ।
ହଁ,
ଟିଫିନ୍
ରଖିଦିଅ, ଗଡ଼ିବନି। ହଁ, ରଖ।
କରିଦେଇକି ଆମେ ଷ୍ଟେସନକୁ ଯିବା, ଟିକଟଟା କାଟିବା। ଆଉ ଏବେ ହେଇ ଭାଇଙ୍କ ଦୋକାନରେ ଏବେ ପୁରୀ ଖାଇବା ଆମେ, ପୁରୀ ବରା ଟେଷ୍ଟ।
ମିଶେଇକି ଦିନ ଅଲଗା ଅଲଗା ଦିଅ ଭାଇ। ଭାଇ, ନଡ଼ିଆ ଦିଅ, ସେଇ ନଡ଼ିଆ ନା ବାଦାମ?
ରେଡ଼ି, ଖା।
ଭାଇ, ତରକାରୀ ଅଲଗା ଦିଅ। ଆଳୁ ଦମ ଦବ।
ନିଅ, ଏବେ ଟେଷ୍ଟ କର।
ନେ ଭାଇ।
ଆଉ କାଟିଛି, ଟିକେ ଟେଷ୍ଟ କର,
ବରା କରନ୍ତୁ, ତରକାରୀ କରନ୍ତୁ।
କାଟିଛି, ଠିକ୍ ଅଛି।
ଭାଇ, ଆମକୁ ଦିଅ, ଆମେ ଠିଆ ହେଇଛୁ ଆଗ। ତମେ ପୁରୀ ଫେର କାହିଁକି ଆଉ ତମେ ଏସବୁ କର, ଠିକ ନୁହଁ।
ଆଉ ଦିଅ, ଏଇଠି ଖା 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 ଖା।
ଠିଆ ହେଇଛୁ ଆଗ। ଆମର ବାଲେଶ୍ୱର ହେଇଥିଲେ, ଛୁଟା ହେଇଥିଲେ କିଏ ସାରନ୍ତି।
ବାଲେଶ୍ୱର ଛୁଟା ହେଇଥିଲେ ଦେଇ ସାରନ୍ତାନି ଏତେ। ସେ ଛୁଟିଏ ଭଲ ଲୋକ, ସେ ଦବ କି? ସେ ଛୁଟା ପରା।
ସେ ନାଁଟା ଛୁଟା ତାର ଦେଖିନେ ତମେ ତାକୁ କହିବନି ନା ଛୁଟା।
ଓହୋ
ଯେଠି ଖାଇଦେଇ ଯାଉ ଉପରକୁ ଭାଉଜ।
ଓହୋ, ନା
ଛୁଟା ପୁଣି ବୁଝିପାରୁନି, ଭଲ କରି ବୁଝ। ଦେଖିଲି ସ୍ୱାମୀଜୀ ସେ ଦୋକାନଟା।
ଠିକ୍ ଅଛି, ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ନଡ଼ିଆ ଚଟଣି ଟିକେ ଖାଇବା।
ଆମେ ସବୁରେ ଠିକ ପାଇଛେ, କିନ୍ତୁ ଆମର ସବୁ ପଇସା ସବୁଆଡ଼େ ଯାଇଛି। ପୁରୀରେ ଆମେ ସବୁ ଜାଗାରେ ଠକିଛେ।
ବରା ନଡ଼ିଆ ଚଟଣି ବଢ଼ିଆ।
ଆଜି କହୁଛି ଆଜି ଗୋଟେ ଦୋକାନ ଥିଲା।
ହଁ, ଗୋଟେ ନଉନ ବା ନା କର
ସବେ। ନା ନା।
ନା।
ନା ନିଅ।
ନେବେ ଦବ
ଛାଡ଼, ବଳିଆକୁ ମୁଁ ଟିକେ ଖୁଆଇଦିଏ, ଆଜି ତା ଜନ୍ମଦିନଟା। ତା ପାଟରେ ତ ପଶୁ ନାହିଁ।
ରୋଡ ଗରମ ହେଇଛି।
ନା କର, ଖାଅ, ମୁଁ ଆଜି ତମକୁ ଖୁଆଏ। ହଁ ବାସ୍, ବଳିଆକୁ ଆଜି ଟିକେ ଖୁଆଇଦେଲା।
ଆରେ, ନଡ଼ିଆ ଚଟଣି ଦେ।
ଆଉ ଗୋଟେ ବରା ପୁରୀ। ଏବେ ଅନିଲ ଆସିଲା, ତାର ସ୍ପେଶାଲ ପୁରୀ। ଆଉ ଗୋଟେ ଦେଇଦିଅ ବରା ପୁରୀ ମିଶେଇକି, ତରକାରୀ ସାଇଡ଼ରେ ଦେବ। ବାସ୍, ସ୍ପେଶାଲ ଖାଅ। ଧର, ଏଇଟା ଏଇ ଚଟଣି ଧରୁନୁ।
ଧରୁଛି ତ ସେ। ତମେ ଚାଲୁନ।
ବାସ୍, ଏବେ ଆମେ ଖାଇଦେବା, ଖାଇଦେଇକି ଏଠୁ ବାହାରିବା। ଆଉ ଟେଷ୍ଟ ଭଲ ଅଛି ନା କି ସାର୍? ଠିକ୍ଠାକ୍ ଅଛି ତରକାରୀ ଯାକ ଟେଷ୍ଟ ଠିକ୍ଠାକ୍ ଅଛି। ସମସ୍ତେ ଟିକେ ଶାନ୍ତିରେ ଏବେ ଖାଇଦେବା ଆମେ।
ପିଆଜ।
ତା ଏବେ ଟିଫିନ୍ ଏଠି ଖିଆ ସରିଗଲା। ଏବେ ଟିକେ ମାନେ ଆଖୁ ରସ ଟିକେ ପିଆ ହେଇଯିବ। ମୋ ପାଇଁ ଭାଇ ବନଉଛନ୍ତି ଅଛି ନା ଆଉ ହେଇଯିବ ତ। ଗୋଟେ ଗ୍ଲାସ୍ କେତେ? 20 ତ, ଠିକ୍ ଅଛି।
ଏଇଟା କେତେ? 10।
ହଁ।
ଆଉ ଟିକେ ପେଡ଼ା।
ତ ଟିଫିନ୍ ଖିଆ ସରିଯାଇଛି, ପ୍ରିୟାଙ୍କର ପେଟ ପୁରିଲାନି, ସେଇପାଇଁ ଏଠିକି ପ୍ରିୟା ପୁଣି ଚାଲି ଆସିଛନ୍ତି ଏଇ ଭାଇଙ୍କ ଦହିବରା ଦୋକାନ। ପୁରୀର ଦହିବରା ଖାଇବ, ବୁଲେଇ ବୁଲେଇ ପୁରା ଦହିବରା। ତ 5ଟା ଦେଉଛନ୍ତି ଭାଇ ଷ୍ଟେସନ ପାଖରେ ଲେଫ୍ଟ ସାଇଡ଼୍ରେ। ଆଳୁ ମଟର ରେଡ଼ି। ବ୍ୟାଗ୍ଟା ମୋତେ ଦେଇଦିଅନ୍ତୁ। ବାସ୍, ମାଗି ମାଗି ଖାଅ, ସକାଳୁ ସକାଳୁ ଖାଅ। ସକାଳୁ ସକାଳୁ ଦହିବରା ପୁରା ଖାଇବ। ବାସ୍, ବାସ୍। ଲଙ୍କା ଲଙ୍କା।
ପୋଦିନା, ପୋଦିନା।
ହଁ, ପୋଦିନା।
ଭାଇ, ସସ୍ ପକେଇବି?
ମୋର ପକେଇବନି।
ଭାଇ, ତମର ସସ୍।
ବାସ୍, ରେଡ଼ି। ଆଉ ମରିଚ ଧରନ୍ତୁ ମ୍ୟାଡ଼ାମ୍। ବାସ୍, ଆସିଗଲା ପୁରୀ ସ୍ପେଶାଲ।
ଗରମା ଗରମ ଦହିବରା।
ଗରମ ହେଇଛି ପୁରା ତରକାରୀ। ପୁରୀ ସ୍ପେଶାଲ ଦହିବରା ଖାଅ ଟିକେ, ଖାଇକି ଟେଷ୍ଟ କହିଦିଅ କେମିତି ହେଇଛି। ତରକାରୀ ଟେଷ୍ଟ ଅଛି, ଖଟା ଅଛି, ବରା ଏତେ ଖଟା ନାହିଁ। ଆଉ ଦହି ପାଣି ଆଉ ଟିକେ ମଗେଇକି ଖାଇଦେବ ଆଉ।
ଟିକେ ଖଟା ପାଣି ଟାଇପ୍ର ଟିକେ ଦିଅନ୍ତୁ, ଖଟା ଲାଗୁଛି।
ଖଟା କେହି ଖାଉନାହାନ୍ତି। ଦହିବରା ଖଟା ଲାଗିଲେ ଆଉ କେହି ଖାଉନାହାନ୍ତି।
ହଁ, ବାସ୍ ବାସ୍, ରେଡ଼ି। ଏବେ ପ୍ରିୟା ତାଙ୍କର ଦହିବରା ଖାଇଦିଅନ୍ତୁ, ତାପରେ ଆମେ ଯିବା ଷ୍ଟେସନ। ଆଉ ଏବେ ଆମେ ଟିକଟ କାଟିବା ପାଇଁ ଟିକଟ କାଉଣ୍ଟର ଆଡ଼କୁ ଯାଉଛୁ। ଲୋକ ସବୁ କେତେ ସାରା ଆସୁଥିବେ, ଦେଖିପାରୁଥିବେ।
କେତେ ଟାଇମ୍ ହେଲାଣି?
ଆଉ ବଳିଆ ଆମର ସବୁ ଧରିକି ଚାଲିଛି ସବୁ ବ୍ୟାଗ୍ ଫ୍ୟାଗ୍। ଆଉ ପ୍ରିୟା ତାଙ୍କର ଦହିବରା ଖାଇଦେଲେ ମନ ଶାନ୍ତି ତ ଏଥର।
ଇଏ
ବାସ୍, ମନ ଶାନ୍ତି। ଆଉ ଲୋକ କେତେ ଆସୁଛନ୍ତି ଖାଲି ସେପଟ ଆଡ଼ୁ ଦେଖିବେ, ଷ୍ଟେସନ ଆଡ଼ୁ ଓହ୍ଲେଇକି ଆସୁଛନ୍ତି। ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେ ପାଇଁ ଲୋକ ପୁରା ଜାମ୍। ଆଉ ଏବେ ଜଷ୍ଟ ଟ୍ରେନ୍ ସବୁ ଓହ୍ଲେଇଥିବ, ସେଇ ପାଇଁ ସବୁ ଚାଲିଛନ୍ତି। ଆମେ ଏବେ ଯିବା ଟିକଟ କାଟତେ। ଚାଲନ୍ତୁ, ଆଗକୁ ଆଗକୁ ଯିବା ଟିକେଟ ଘର ପାଖକୁ। ଜୟ ଜଗନ୍ନାଥ। ଚାଲ ଯାଅ, ଆମେ ବୁଲି ବୁଲାକି ଆଇବୁ। ଯାଅ ଯା। ଆଉ ଏଠି ଏଇ ଆମ ସେ ଷ୍ଟାଫ୍ ଭାଇ ଜଣେ ଦେଖା ହେଇଗଲେ ଏଠି। ଏବେ ଯିବା ଟିକଟ ଘର ପାଖକୁ। ଲେଫ୍ଟକୁ ଚାଲ, ଲେଫ୍ଟକୁ। ଆଉ ଟିକଟଟା କାଟିବା। ଏ ଲେଫ୍ଟକୁ ଯାଇକି ଇଏ କର, ଠିଆ ହୁଅ ସେଠି। ଏଇ ସାଇଡ଼କୁ ଆସ ବଳିଆ, ସାଇଡ଼କୁ ଆସ। ଏଇଠି ସେ ଛିଡ଼ା ହୁଅ, ତମେ ଛିଡ଼ା ହେଇଥାଅ ସେଇଠି। ଆମେ ଯାଇକି ଟିକଟଟା କାଟି ଆସିବା। ଚାଲ ଚାଲ, ଏଇପଟ ଆଡ଼େ ଚାଲ। ଦେଖିକି କାଟୁଛନ୍ତି ଟିକଟ। ନହେଲେ ସେଇଠି ଇନକ୍ୱାରିରେ ପଚାରିଦେବ କି, ସେଠି ବି କାଟା ହେଉଛି ନା। ଏଠି ବି ଟିକଟ କାଟିବା ପାଇଁ ପୁରା ଲାଇନ୍ ଲଗା ହେଉଛି। ସେଠି ନାହିଁ। ପ୍ରିୟା ତାଙ୍କର ଯାଇ କ'ଣ ଇନକ୍ୱାରି ପାଇଁ ପଚାରୁଛନ୍ତି। ଏଠି ଆମେ ଏବେ ଟିକଟ କାଟିବା।
ସେ କହିଲେ ଟ୍ରେନ୍ ଆସିଲେ, କୋଚ୍ ଆସିଲେ ଯାଇକି ଆନାଉନ୍ସମେଣ୍ଟ କରିବେ ଏବେ।
ହଉ, ଆମର 4ଟା ତ
ଧଉଳିରେ ଯିବା।
ଫ୍ରେଣ୍ଡସ୍, 4ଟା ଟିକଟ କାଟିବାର। ଦୂରିଆରେ ଦେଖ, ଦୂରିଆରେ ଦେଖ।
ହେଲା, ଟିକେଟ୍ ଉଠା ରେଡ଼ି ହେଇଗଲାଣି। ଆମେ ବଳିଆ ପୁରା ସେମ୍ ଡ୍ରେସ୍ ପିନ୍ଧିଛେ। ଇଏ ଡାକିଲେଣି, ଚାଲ କମ୍ ବ୍ୟାକ୍ ଟିମ୍ କରିଦେଇ। ଏଠି ସେକେଣ୍ଡ ଟାଇମ୍ ହେଲାଣି।
ଏଠି ତାର ବାଲାନ୍ସ ନାହିଁ, ସେଇ ପାଇଁ ଟିକଟ କାଉଣ୍ଟରରୁ ଆସିକି ଟିକଟ ନେଇତେ ପଡ଼ିବ।
ହଁ, ଏଠି ଲାଇନ୍ରେ ଠିଆ ହେଇତେ ପଡ଼ିବ।
ଲାଇନ୍ ଠିଆ ହେଇକି କାଟିତେ ହବ, ଆଉ କିଛି ବାଟ ନାହିଁ।
କେତେ ଲୋକ ଦେଖିପାରୁଥିବେ। ଇଏ ଖାଲି କୁଲି, ଆଜି ମୁଁ କୁଲି।
ବନ୍ଦ କରିଦିଅ, ଆଉ କରିହେବନି ଭିଡ଼ିଓ, ମେମୋରି କାର୍ଡ଼ ଫୁଲ୍ ହେଇଯିବ।
ଦେଖନ୍ତୁ, ବିକି ଭାଇ ପୁରା ଟିକେଟ୍ କାଟିଦେଲେଣି। ହ୍ୟାଲୋ, ଏ କାକି ଦିଦି।
ହ୍ୟାଲୋ। ହ୍ୟାଲୋ।
ଭାଇ, ଟିକେ ସାଇଡ୍ ଦିଅ ଭାଇ।
ଟିକେଟ୍ ହେଇଗଲା, ଟିକେଟ୍ ହେଇଗଲା।
ଭାଇ।
ଟିକେଟ୍ ହେଇଗଲା ଫାଇନାଲି। ମୁଁ ଟିକେ ଦେଖିଦିଏ, ଚେକ୍ କରିଦିଏ, ଚେକ୍ କରିଦେବା।
ଚେକ୍ କରିଦେ।
ଦିଟା ଦିଟା 230 230 ଆଉ।
ଫ୍ରି ଫାୟାର ଖେଲେଗା? नहीं खेलेगा।
ଚାଲ।
ହେଲା, ଫାଇନାଲି ବହୁତ ଖୁସି ଆମେ ପୁରୀରୁ ଏବେ, ମାନେ ଦୁଃଖ ଅଛି।
ମନ ଦୁଃଖରେ ଯାଉଛୁ।
ଛାଡ଼, ବାଏ ବାଏ ପୁରୀ ଷ୍ଟେସନ।
ଚାଲ।
ଚାଲ ଆଗକୁ ଆଗକୁ ଚାଲ।
ଏବେ ଚାଲ, ଆଗକୁ ଚାଲ, ଆଗରେ ଚାଲ, ମୁଁ କରୁଛି, ଚାଲ। ହଁ, ଏବେ ପାଖରେ ହାତ ଧର ନା ଦେଖ ଭାଇ।
ଆଉ ଆମେ ଚାଲିଲେ ଫ୍ରି ଫାୟାର ଖେଳିତେ।
ହଁ, ଫ୍ରି ଫାୟାର। ଚାଲ ଚାଲ। ଖାଲି ଝିଅ। ଏମାନଙ୍କର ଗୋଟେ ଝିଅଟେ ବୁଲିଯିବି।
ଏବେ ଏଠି ଟ୍ରେନ୍ ଟାଇମ୍ ବାହାରୁଛି, ବାକି ଆମର ବି ଟ୍ରେନ୍ଟା ବାହାରୁଛି, ବାକି ଟାଇମ୍ ଲେଖା ହେଇଛି, ପ୍ଲାଟଫର୍ମ କେଉଁଠି ଦେଖାଉନାହିଁ। ତ ଚାଲ ଦେଖିବା, ଆଗକୁ ଆଗକୁ ଯିବା। ତ ପ୍ଲାଟଫର୍ମ ଏଇ 8 ନମ୍ବର ହେଲା, ଏପଟକୁ ଦେଖାଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏବେ ଆମେ ଷ୍ଟେସନ ପାଖକୁ ପଳେଇ ଆସିଛୁ ପୁରା, ମାନେ 8 ନମ୍ବର 7 ନମ୍ବର ପ୍ଲାଟଫର୍ମ ପାଖରେ ଅଛୁ। ଆଉ ଲୋକ ଖାଲି ସେପଟୁ କେତେ ଓହ୍ଲେଇକି ଆସୁଛନ୍ତି ଦେଖିପାରୁଥିବେ। ଏଇଠି ଆମେ ଟିକେ ନା ବ୍ୟାଗ୍ ଫ୍ୟାଗ୍ ରଖିକି ଟିକେ ରେଷ୍ଟ ନେବା, ବସି ପଡ଼ିଲେ ହିଁ। ତ ତାପରେ ଦେଖିବା କେଉଁ କେଉଁ ଇଏରେ ଆସୁଛି ପ୍ଲାଟଫର୍ମ, ଦେଖିକି ଆମେ ଯିବା, ଆଗକୁ ଯିବା କି ପଛକୁ ଯିବା। କାହିଁକିନା ଆମର ତ ଜେନେରାଲ ଟିକଟ କାଟା ହେଇଛି, ଜେନେରାଲ ଟିକଟ ଆମର କାଟା ହେଇଛି, ତ ସେଇ ପାଇଁ ଟିକେ କନଫ୍ୟୁଜ୍, ଆଗରେ ଜେନେରାଲ ବଗି ରହିବ କି ପଛରେ ରହିବ। ଆଉ ଏବେ ଆମ ଟ୍ରେନ୍ ଆସିଯାଇଛି ଫାଇନାଲି, ନୀଳାଚଳ ଏକ୍ସପ୍ରେସ୍ ଏଇ ଦେଖିପାରୁଥିବେ। ଆଉ ଲୋକ ବି ସବୁ ବହୁତ ସାରା ଆସୁଛନ୍ତି। ଆଉ ଏଇ ଦୁଇଟା ହେଲା ଜେନେରାଲ ବଗି ଅଛି, ଏଇଟା ମାନେ ବାହାରୁଛି ଏଇଠି, ଏଇ ଯେଉଁ GS ଏଠି ବାହାରୁଛି, ବାକି S6 bogie ସେଇଠୁ ଷ୍ଟାର୍ଟ ହେଉଛି। ଆଉ ଜେନେରାଲ ବଗି ଏଇ ଦୁଇଟା ଥିଲା। ଯାହା ହଉ, ମାନେ ଧାଇଁ ଧାଇଁକା ଆଗ ଆସିକି ଅପେକ୍ଷାର ଫଳ ମିଠା ବାହାରିଲା। ତ ଜେନେରାଲ ବଗିରେ ଏଇଠି ଆମର ସିଟ୍ ଅଛି। ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେଉଁଠି ସମସ୍ତେ ଆମର ବସିଛନ୍ତି। ଦେଖାଉଛି ଆପଣମାନଙ୍କୁ ଆମ ଗ୍ରୁପ୍ ସବୁ କେଉଁଠି ଅଛନ୍ତି। ସାଇଡ଼୍ ଦେବେ।
ଅଛନ୍ତି, ବସିଯାଅ।
ଦେଖନ୍ତୁ ଆମ ଗ୍ରୁପ୍ ସବୁ ଏଇଠି ତାହେଲେ ବସି ଯାଇଛନ୍ତି। ବାସ୍, ଏଇନା ଯେତିକି ଯାଉଥିଲେ ଅନିଲ ବଳିଆ ଏଠି ଆମର ସବୁ ରଖିଦେଇଛୁ ଏଇଠି ସବୁ। ବାସ୍, ଲାଗିଯାଏ ଏବେ ଯିଏ ଯାହା କାମର। ବାସ୍ ବାସ୍ ବାସ୍, ରେଡ଼ି ଆମେ। ବାସ୍ ବାସ୍, ସାମ୍ନା ସାମ୍ନା ଆମର ଫ୍ରଣ୍ଟ ପାଇଯାଇଛି ଯାହା। ନା, S6 ସେଠୁ ଷ୍ଟାର୍ଟ, ଏଇଟା ଜେନେରାଲଟା। ବାସ୍ ବାସ୍, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ତୁମେ ଯଦି ଶୋଇବାର ଅଛି ଶୋଇପଡ଼, ଆଉ ମୁଁ ଏବେ ବ୍ଲଗ୍ ଏଡ଼ିଟ୍ ପାଇଁ ଲାଗିଯିବି। ଆଉ ଅନିଲ ଭାଇ ତାଙ୍କ ସେଠି ଫଟୋ ପାଇଁ ଲାଗିଯାଇଛନ୍ତି କ'ଣ। ଆଉ ଚାଲ ଆଗକୁ ଆଗକୁ ଟ୍ରେନ୍ ଜର୍ଣ୍ଣି କେମିତି ରହୁଛୁ ପୁରୀ ଟୁ ବାଲେଶ୍ୱର ଆପଣଙ୍କ ସାଙ୍ଗେ ସେୟାର କରିବା। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି ଜେନେରାଲ ବଗିର କେମିତି ହାଲ। ଖାଲି ଆମେ ଏଠି ବସିଥିଲୁ 4 4 8 ବସିଥିଲୁ, ଏବେ ହେଇ ଧୀରେ ଧୀରେ ବଢ଼ିଗଲେଣି ଆହୁରି ଦୁଇ ଜଣ ପିଲା, କ୍ୟୁଟ୍ କ୍ୟୁଟ୍ ପିଲା। ଚାଲ। ବାସ୍, ତାହେଲେ ଉପରେ ଦେଖିପାରୁଥିବେ କେମିତି ହେଇ ବ୍ୟାଗ୍ ପୁରା ଭର୍ତ୍ତି, ଲୋକ ପୁରା ଧୀରେ ଧୀରେ ଭିଡ଼ ହେବାକୁ ଲାଗିଛି। ଉପରେ ଏଠି ବି ଭର୍ତ୍ତି।
क्या हुआ उधर में नहीं?
ଆଉ ଏବେ ଆମେ ଫାଇନାଲି ଭୁବନେଶ୍ୱର ପାର ହେଇକି କଟକ ଷ୍ଟେସନ ବି ହେଇ କ୍ରସ୍ କରୁଛୁ। ଏବେ ଜଷ୍ଟ କଟକ ଷ୍ଟେସନ ହେଇ ଛାଡ଼ିଲା ଏବେ ହେଇ। ତ ଏବେ ଟାଇମ୍ ହେଲାଣି ପାଖାପାଖି ସେଇ 1। ଆମର ବାଲେଶ୍ୱର ଟାଇମିଂ ଅଛି ସେଇ 3:30 3:40 ଭିତରେ ଅଛି। ଦେଖିବା କେତେ ଟାଇମ୍ରେ ପହଞ୍ଚୁଛି କଟକ। ଟାଟା ଟାଟା କଟକ। ବାସ୍ ବାସ୍, ଆଉ ମୁଁ ଏବେ ଟିକେ ଆସିଯାଇଛି ଖିଡ଼ିକି ସାଇଡ଼୍ରେ, ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବି, ଆପଣଙ୍କୁ ଦେଖେଇମି ଜର୍ଣ୍ଣିଟା କେମିତି କ'ଣ ହେଉଛି। ଆଉ ଆମ ଗ୍ରୁପ୍ ସବୁ ଏବେ ଲାଇନ୍ରେ ବସିଯାଇଛନ୍ତି, ଦେଖିପାରୁଥିବେ, ବଢ଼ିଆ ଲାଇନ୍ରେ ବସିଯାଇଛନ୍ତି। ଆଉ ବାକି ସବୁ ସେପଟ ସାଇଡ଼୍ ହେଇଯାଇଛନ୍ତି, ଆମର ଗୋଟେ ସାଇଡ଼୍ ଏବେ ହେଇଯାଇଛନ୍ତି। ସବୁ ମୁଭି ଦେଖିତେ ଲାଗିଯାଇଛନ୍ତି। ଆଉ ଭିଡ଼ିଓ ଖାଲି ଦେଖିପାରୁଥିବେ କେମିତି ହେଇଛି। ପାଣି ପୁରା ଗ୍ରୀନ୍ ଗ୍ରୀନ୍ ପାଣି ଦେଖୁଛନ୍ତି କେମିତି। ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି, ମାନେ ନଦୀରୁ ପୁରା ମସ୍ତ ଲାଗୁଛି। ଏଇଟା ମହାନଦୀ ବୋଧେ ନା, ଗଛପତ୍ର ଅଛି, ଜଣାପଡ଼ୁନି ଠିକ୍ସେ। ହଁ, ଏଇଟା ତ ମହାନଦୀ। ଆଉ ମୁଁ ଭାବୁଥିଲି ମହାନଦୀ ନୁହେଁ ବୋଲି। ଦୁଇ ସାଇଡ଼୍ ଟ୍ରେନ୍, ବାକି ସେପଟ ସାଇଡ଼୍ରେ ଚାଲିଛି ବସ୍ ଟ୍ରକ୍। ଗୋଟେ ଲୋକ ତାର ଏଠି ନାହିଁ, ଛିଡ଼ା ହେଇଛି ସେଠି। ସେପଟରେ ଏଇ ଚାଲିଛି ଗୋଟେ କିଏ ଲୋକଟା। ଖରା ହେଇଛି, ମାନେ ଜବରଦସ୍ତ ଖରା ହେଇଛି। ଏପଟ ସାଇଡ଼୍ରେ ଟୋଟାଲ୍ ପାଣି ନାହିଁ, ଖାଲି ଶୁଖିଲା ବାଲି। ବାସ୍ ବାସ୍, ମହାନଦୀ ବ୍ରିଜଟା ବୋଧେ 1 କିଲୋମିଟର ପାଖାପାଖି ହେଇଯିବ, 1 କିଲୋମିଟର କିମ୍ବା ତାଠୁ ଅଧିକା ହେଇଯିବ ପ୍ରାୟ ଲାଗୁଛି। ଦେଖୁଛନ୍ତି ଆପଣ କେତେ ଲମ୍ବା ରାସ୍ତା। ଟୋଟାଲ୍ ପାଣି ହିଁ ନାହିଁ ବ୍ରିଜ୍ରେ, ନଦୀର ଟୋଟାଲ୍ ପାଣି ନାହିଁ, ଖାଲି ଶୁଖିଲା ବାଲି। ଆଉ ଏବେ କ'ଣ ଗୋଟେ ରୁଲ୍ସ ଆସିଯାଇଛି ଯେ ଟ୍ରେନ୍ ଲାଇନ୍ ପାଖରେ କିମ୍ବା ଟ୍ରେନ୍ ସାଇଡ଼୍ରେ ଯାଇକି ରିଲ୍ସ ଫିଲ୍ସ କରୁଥିବ, ତାଙ୍କୁ ଜୋରିମାନା ହେବ ନା କ'ଣ ଆସିଯାଇଛି ଗୋଟେ ରୁଲ୍ସଟା। ଆଉ ଯେଉଁମାନେ ରିଲ୍ସ କରୁଛନ୍ତି ଟିକେ ମାନେ ଦେଖି ଚାହିଁ କରନ୍ତୁ, କାହିଁକିନା ବହୁତ ଏମିତି ଆକ୍ସିଡେଣ୍ଟାଲି ଡେଥ୍ ଫେଥ୍ ହେଇଯାଉଛି ଟ୍ରେନ୍ରେ। ତ ସେଇ ପାଇଁ ଏମିତି କରିଛି ଗଭର୍ଣ୍ଣମେଣ୍ଟ ନିୟମଟା। ଲାଗୁ ବୋଧେ ହେଇନାହିଁ, ହେଇଯିବ ବୋଧେ ପ୍ରାୟ। ଏବେ ଦେଖିପାରୁଥିବେ କେମିତିକା ପାଣି, ପୁରା ଗ୍ରୀନ୍ ଗ୍ରୀନ୍ ପାଣି, ମସ୍ତ ଲାଗୁଛି ଏଇ ସିନ୍ଟା। ବାସ୍ ବାସ୍, ୱାଓ, ପୁରା ଗ୍ରୀନ୍ ପାଣି, ମସ୍ତ। ବାସ୍, ଏଇ ଜାଗାଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ମହାନଦୀ ବ୍ରିଜ ଟାଟା ସରିଯିବ ଏବେ। ପାଣି ପୁରା ଗ୍ରୀନ୍ ଗ୍ରୀନ୍ ଅଛି, କ'ଣ ପାଇଁ କେଜାଣି। ବାସ୍, ଏବେ ସ୍ପିଡ଼ ଅପ୍ ହେବ ଟ୍ରେନ୍। ଟାଟା, ବାଏ ବାଏ ମହାନଦୀ। ଏବେ କଟକରୁ ଯାଜପୁର ରୋଡ଼ ଭିତରେ ଆମେ ଚାଲିଛୁ, ଯାଜପୁର କେଉଁଝର ରୋଡ଼ ଭିତରେ। ଆଉ ଖରା ପଡ଼ିଛି, ପାହାଡ଼ର ଟିକେ ଭଲ ଲାଗୁଛି। ଏପଟେ ତ ଛୋଟ ଛୋଟ ପାହାଡ଼, ଆଉ ଆମ ମୟୂରଭଞ୍ଜ ପାହାଡ଼ ଦେଖିଲେ ମାନେ ପାହାଡ଼ କିଛି ଲାଗୁନି, ଛୋଟ ଛୋଟ ପାହାଡ଼ ଲାଗୁଛି ସବୁ। ଆଉ ପୁରା ସୂର୍ଯ୍ୟ କିରଣ ତ ମସ୍ତ ମସ୍ତ ଦେଖାଯାଉଛି। ବାସ୍, ଆଉ ମୁଁ ତ ବସିଥିଲି ମାନେ ସେପଟ ସାଇଡ଼୍ରେ, ଖିଡ଼ିକି ସାଇଡ଼୍କୁ ପଳେଇ ଆସିଲି, କାହିଁକିନା ଟିକେ ଖିଡ଼ିକି ସାଇଡ଼୍ରେ ଟ୍ରେନ୍ର ମଜାଟା ଟିକେ ଏନ୍ଜୟ କରିବା ପାଇଁ। ଏଇ ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି। ଏଇ ବ୍ରିଜଟା ବି ଭଲ ଲାଗେ ଦେଖିବା ପାଇଁ। ମାନେ ଯାଜପୁର କେଉଁଝର ରୋଡ଼ ପୂର୍ବରୁ ପଡ଼ିବ ଭୁବନେଶ୍ୱରରୁ ବାଲେଶ୍ୱର ଗଲାବେଳେ। ଏଇଟାର ତିନିଟା ଲାଇନ୍ ଅଛି, ଟ୍ରେନ୍ ଲାଇନ୍ ତିନିଟା ଅଛି। ଗୋଟେ ଦେଖିପାରୁଥିବେ ତଳକୁ ଗୋଟେ ଅଛି। ଆଉ ଏବେ ଆସିକି ପ୍ରାୟ ଟ୍ରେନ୍ ପହଞ୍ଚିଗଲାଣି ବୋଧେ ଯାଜପୁର କେଉଁଝର ରୋଡ଼। ଆଉ ଗୋଟେ ଟ୍ରେନ୍ ବି ଛିଡ଼ା ହେଇଛି, ଦେଖିପାରୁଥିବେ। ମୁଁ ଏଇଭଳିଆ ମାନେ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଯାଉ ଫାଇନାଲି ଏମିତି ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ବାକି ଟ୍ରେନ୍ ଗୋଟେ ଯାଉଥିଲେ ଆଉ ଟିକେ ମଜା ଲାଗିଥାନ୍ତା। ଏବେ ଯାଜପୁର କେଉଁଝର ରୋଡ଼ ପହଞ୍ଚିବ ବୋଧେ। ଏଇଟା ହେଲା ଯଖପୁରା ଷ୍ଟେସନ। ଆଗକୁ ଆଗକୁ ପଡ଼ିବ ଯାଜପୁର କେଉଁଝର ରୋଡ଼। ଆଉ ବୋଧେ 3, 4, 5 କିଲୋମିଟର ରହିଲା ବୋଧେ।
ଏବେ କିଛି ଲୋକ ହେଇ ଓହ୍ଲେଇବେ ତ ଟିକେ ଭିଡ଼ କମିବ। ଉପରକୁ ହେଇ ପିଲା ଦୁଇଟା ଉଠି ଯାଇଛନ୍ତି। ଆଉ ଆମର ଏଠି ସବୁ ବସିଯାଇଛନ୍ତି, ବସି ବସି ପୁରା ଅବସ୍ଥା ଖରାପ ହେଇଗଲାଣି। ପାଣି ଟିକେ ପିଅ। ପାଣି ବୋଟଲ କାଇଁ? ପାଣି ଆଉ ଅଛି ନା ପାଣି?
ଅଛି।
ପାଣି ଟିକେ ପିଅ। ବଳିଆ ଶୋଇ ପଡ଼ିଥିଲା, ଏଇ ଉଠି ସାରିଲାଣି ବଳିଆ। ବଳିଆ, ବଳିଆ, ଓହ୍ଲେଇବୁ କେବେ? ଆରେ ଭିଡ଼ ଖାଲି କେତେ ଦେଖିପାରୁଥିବେ। ଟିକେ ଟିକେ ପାଣି ପିଇଦେବା। ଆଉ ଏବେ ଆସିକି ପ୍ରାୟ ଯାଜପୁର କେଉଁଝର ରୋଡ଼ ଷ୍ଟେସନ ବୋଧେ ପହଞ୍ଚିଯିବ ଏବେ। ଟିଟି କି ତାର କ'ଣ କିଏ ଛିଡ଼ା ହେଇଛନ୍ତି। ଯାହା ହଉ, ଫାଇନାଲି ଏଠି ଓହ୍ଲେଇ ହେଇଛି ଟ୍ରେନ୍। ଆଉ ଏଠି ସବୁ ଯିଏ ନେଉଛନ୍ତି ଯେଉଁ ଦୂରିଆ ଦୂରିଆ ସ୍କୁଟି, ବାଇକ୍, ଲୋକ କେତେ ସାରା ଭିଡ଼ ହେଇ ଦେଖିପାରୁଥିବେ। ମାନେ ଜେନେରାଲ ବଗି ନା ଏଟା, ଜେନେରାଲ ବଗିର ଚଢ଼ିବା ପାଇଁ କେମିତି ଲୋକ କେତେ ସାରା ଭିଡ଼ ଖାଲି ଦେଖନ୍ତୁ। ଏଇଟା ଯାଜପୁର କେଉଁଝର ରୋଡ଼। ଏବେ ଟାଇମ୍ ହେଇଗଲାଣି 2ଟା 10। 2ଟା 10ରେ ଯାଜପୁର କେଉଁଝର ରୋଡ଼ ପହଞ୍ଚିଲା ମାନେ ଆମର 3:30 ସୁଦ୍ଧା ବାଲେଶ୍ୱର ପହଞ୍ଚିଯିବ। ଆଉ ଭିଡ଼ ଖାଲି ଲୋକଙ୍କର ଦେଖୁଥିବେ କେମିତି, ମାନେ ଜେନେରାଲ ବଗି ପାଖରେ ଆକ୍ଚୁଆଲି ବେଶୀ ଭିଡ଼ ହୁଏ। ଦେଖିପାରୁଥିବେ କେମିତି ଭିଡ଼। ଏପଟ ସାଇଡ଼୍ରେ ପ୍ରବଳ ଭିଡ଼ ହେଇ ଦେଖିପାରୁଥିବେ, ଲୋକମାନେ ଜାକି ମାଡ଼ି ହେଇକି ଉଠୁଛନ୍ତି। ତ ଏଇଟା ହେଲା ଡେଞ୍ଜରିୟସ୍, ଟିକେ ରହିଯିବ ଭାଇ, ପଛ ଟ୍ରେନ୍ରେ ପଳେଇବ, ନହେଲେ ଆଗ ବଗିରେ ଯିବ। କାହିଁକିନା ଏବେ ଛାଡ଼ିଦେବ ଟ୍ରେନ୍ଟା ହିଁ। ଯାଜପୁର କେଉଁଝର ରୋଡ଼ ଛାଡ଼ିବ ଏବେ ଟିକେ, ମାନେ ଗାଡ଼ିଟା ସ୍ଲୋ କରି ପୁଣି ଏବେ ଛାଡ଼ିବ। ତ ଆରାମସେ ଯିବା ପାଇଁ ଭାଇମାନେ କହୁଛନ୍ତି, ବାକି ଜାକି ମାଡ଼ି ହେଇକି ସବୁ ଯାଉଛନ୍ତି। ଏଠି ବି ଦେଖନ୍ତୁ କେମିତି ଅଛନ୍ତି, ଏଠି ବି ଜାକି ମାଡ଼ି ହେଇକି ଉଠୁଛନ୍ତି, ମାନେ ଜେନେରାଲ ବଗି ବୋଲି। ଏମିତି ଆକ୍ଚୁଆଲି ଯିବାଟା ହିଁ ଇଏ, ପୋଲିସ ମାନେ ଅଛନ୍ତି, କିଛି କହୁନାହାନ୍ତି। ଲୋକାଲ ଲୋକ ଯାହାକୁ କହୁଛନ୍ତି ଯେ ଏମିତି ଯାଅନି ବୋଲି, କାହିଁକିନା ଜେନେରାଲ ବଗିର ଭିଡ଼ ବେଶୀ ଥାଏ। ତ ଜାକି ମାଡ଼ି ହେଇକି ନ ଯାଇକି ଅଲଗା ବଗିକୁ ଯାଇକି ବି ଯାଇପାରିବେ ଆପଣମାନେ ଜେନେରାଲ ଟିକଟରେ। ବାକି ସିଟ୍ ମିଳିବନି, ଛିଡ଼ା ହେଇକି ଯିବେ। Jajpur Keonjhar road, tata, bye bye.
हम नहीं करेंगे, चढ़ाते रहो और उतारते रहो।
ସ୍ପିଡ଼ ଅପ୍ କରିଦେଇଛି ଆମ ଟ୍ରେନ୍। ଏବେ ଡାଇରେକ୍ଟ ଯାଇକି ଛିଡ଼ା ହେବ ଭଦ୍ରକ। ଏବେ ଆମେ ପ୍ରାୟ ଭଦ୍ରକ ପାଖାପାଖି ହେଇଗଲୁଣି। ଆଉ ଏଇ ଟ୍ରେନ୍ ସିନ୍ଟା ବି ମସ୍ତ ଲାଗୁଛି। ଆଉ ଏବେ ଭଦ୍ରକ ଷ୍ଟେସନରୁ ଛାଡ଼ିଦେଲା ଟ୍ରେନ୍। ଆଉ ଆ ପର ଷ୍ଟେସନ ଡାଇରେକ୍ଟ ଯାଇକି ଆମର ଛିଡ଼ା କରିବ ବାଲେଶ୍ୱରରେ। ଭଦ୍ରକ ଷ୍ଟେସନ ମୁଁ ଆପଣମାନଙ୍କୁ ଦେଖିପାରିନି, କାହିଁକିନା ଆମ ସାଇଡ଼୍ରେ ଗୋଟେ ଟ୍ରେନ୍ ଛିଡ଼ା ହେଇଥିଲା, ମାନେ ଆମ ଅପୋଜିଟ୍ ସାଇଡ଼୍ରେ ଆକ୍ଚୁଆଲି ଲୋକମାନେ ସବୁ ଓହ୍ଲାଉଥିଲେ। ଆଜି ବଳିଆର ବାର୍ଥଡେ, ତ ଆସିଛନ୍ତି ମାନେ ହିଞ୍ଜିଡ଼ା ମାନେ, ତ ସେଇନାଗି ତାକୁ ଟିକେ ଆଶୀର୍ବାଦ ଦେବେ, ସେଇନାଗି ସିଏ।
ସେ ଦବନି ସିଏ।
ହଉ ନେଇଯା ବଳିଆ, ତ ବାର୍ଥଡେ, ତାକୁ ଗୋଟେ କଏନ୍ ମାଗ, କଏନ୍। ଆଉ ହିଞ୍ଜିଡ଼ା ଏଠି ଏ ବଳିଆ ମାଗ ତାକୁ ଦଉନି ନା ନାହିଁ ନା।
ତ କହିଲେ ସେ ଦବ, କହିଲେ ସେ ଦବ।
କହୁନି, ତୋ ଜନ୍ମଦିନ ଆଜି, ଆଉ କଏନ୍ ଗୋଟେ ଦେ, ମାଗେ, ଦବ ମାଗ। ଦଉନି ନା। ଆଉ ଗୋଟେ କିଏ ଆସିছে, ଏଇ ଆଉ ଜଣେ ଆଇଲା, ତାକୁ ମାଗ।
ଦବନି।
ବଳିଆକୁ ଦିଅ, ବଳିଆକୁ ଦିଅ।
ତ ଅଧିକା ଦବ ଯାତ୍ରା।
ଆଉ ଏବେ ଆସିକି ଆମେ ସର ପହଞ୍ଚିଯାଇଛୁ। ସରର ଏଇ ଯେଉଁ ବ୍ରିଜଟା ତଳେ ଟ୍ରେନ୍ ଯାଇ ପୁରା ମସ୍ତ ଲାଗେ। ବ୍ରିଜ୍ ତଳେ ଟ୍ରେନ୍ ପୁରା ଗଳିକି ଆସେ। ଆଉ ଏବେ ସର ମାନେ ଷ୍ଟେସନ ପୂର୍ବରୁ ଏଇଟା ପଡ଼େ ଏଇ ବ୍ରିଜଟା, ଭଲ ଲାଗେ। ବାକି ଏବେ ସର ଷ୍ଟେସନରେ ଟ୍ରେନ୍ ଫାଇନାଲି ଛିଡ଼ା ହେବ ବୋଧେ। ମୁଁ ଭାବୁଥିଲି ଛିଡ଼ା ହେବନି। ସର ପର ଷ୍ଟପେଜ୍ ହେଲା ବାଲେଶ୍ୱର, ମାନେ ଭଦ୍ରକ ପରେ ସରରେ ଛିଡ଼ା କରୁଛି, ତାପରେ ଏକାଥରେ ବାଲେଶ୍ୱର। ଏଠି ଏତେ ଲୋକ ପ୍ରାୟ ନଥିବେ, କାହିଁ ଜଣାପଡ଼ୁନି। ଓହ୍ଲେଇବେ ଯିଏ ଯାହାର ଓହ୍ଲେଇବେ, ଏତେ ଲୋକ ନାହାନ୍ତି, କାହିଁ ଜଣାପଡ଼ୁନାହାନ୍ତି, ଲୋକ ଓହ୍ଲଉଛନ୍ତି।
ପାଣି ବୋତଲ, ପାଣି, ପାଣି, ପାଣି 20 ଟଙ୍କା।
ପାଣି ବୋଟଲ ବାଲା ବୁଲୁଛନ୍ତି।
ପାଣି, ପାଣି ବୋତଲ, ପାଣି, ପାଣି। ପାଣି, ପାଣି ବୋତଲ, ପାଣି, ପାଣି, ପାଣି।
ଓହ୍ଲେଇଲେ ଏଠି ଲୋକ ନାହାନ୍ତି ଉଠିବା ପାଇଁ।
ପାଣି, ପାଣି ବୋତଲ, ଥଣ୍ଡା ପାଣି।
ଆଉ ଏଇ ଯେଉଁ ମାନେ ହିଞ୍ଜିଡ଼ା ମାନେ ଯେଉଁ ପଇସା ନେଲେ ଆମ ପାଖରୁ, ଏଇମାନେ ହେଇ ବାକି ବଳିଆକୁ କହିଲି ଗୋଟେ ଦେବା ପାଇଁ ଗୋଟେ କଏନ୍, ବାକି ଦେଲେନି ସେମାନେ। ଏଇଟା ହେଲା ଆମ ଲୋକାଲ ବାଲେଶ୍ୱରର ସମସ୍ତେ ହିଞ୍ଜିଳା ଗୁଡ଼ା। ଆଉ ଏଠି ଷ୍ଟେସନର ଜଣେ ଭାଇଙ୍କର ତାଙ୍କ ଗୋଡ଼ ନାହିଁ, ବାକି ସେ ଚାଲୁଛନ୍ତି କେମିତି ଖାଲି ଦେଖନ୍ତୁ।
ପାଣି, ପାଣି ବୋଟଲ, ପାଣି।
ଯାହା କଷ୍ଟମଷ୍ଟ ହେଇ ଚାଲି ପାରୁଛନ୍ତି। ତାଙ୍କ ଗୋଡ଼ ଦୁଇଟା ନାହିଁ, କଟି ଯାଇଛି କି ତାର ଜନ୍ମରୁ ନାହିଁ, ଯାହା ହଉ ଚାଲି ପାରୁଛନ୍ତି। ଏବେ ସୋର ଷ୍ଟେସନ ଫାଇନାଲି ଛାଡ଼ି ଦେଇଛି। ସୋର ଷ୍ଟେସନଟା ଏତେ ବଡ଼ ଷ୍ଟେସନଟା ନୁହେଁ, ବାକି ଲୋକ ଏଠି ଉଠନ୍ତି କିଛି। ଆମର ମାନେ ବାଲେଶ୍ୱର, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ଲାଷ୍ଟ ଷ୍ଟେସନ ସୋର, ତାପରେ ମାର୍କୋଣା ଲାଷ୍ଟ ଷ୍ଟେସନ। ଏଇଟା ସୋର ଷ୍ଟେସନ ଏବେ ଛାଡ଼ି ଦେଇଛି। ଆ ପରେ ପରେ ଆସିବ ବାହାନଗା ଷ୍ଟେସନ, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ସେଇଠି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆସିଲେ କେମିତି କ'ଣ ସିଚୁଏସନ୍ ଏବେ ଅଛି। ଏବେ ବାହାନଗା ଷ୍ଟେସନ ଆମେ ପହଞ୍ଚିବା, ମୁଁ ଦେଖାଉଛି ଆ ପରେ ପରେ କେମିତି କିସ ସିଚୁଏସନ୍ ରହିଛି, ଖାଲି ଦେଖିବା। ଏବେ ବାହାନଗା ଷ୍ଟେସନର ସେଠୁ ଛିଡ଼ା ହୁଏନି ଟ୍ରେନ୍ଟା, ବାକି ଖାଲି ଦେଖିବା ଦୂରିଆରୁ କେମିତି କିସ ଲାଗୁଛି। ପୁରା ଷ୍ଟେସନ ପାଖର, ଷ୍ଟେସନ ପାଖର। ଦେଖୁନାହାନ୍ତି ଆପଣମାନେ, ସେଇ ଟାଇମ୍ରେ ଟିକେ ସ୍ପିଡ଼ ଅପ୍ କରିଦେବ। ବାସ୍ ବାସ୍, ସେଇ ବାହାନଗା ଷ୍ଟେସନ ଏବେ ପହଞ୍ଚିଲା। ଏଇ ପାଖାପାଖି ଆକ୍ସିଡେଣ୍ଟଟା ହେଇଥିଲା। ୟା ପରେ ହେଲା ବାହାନଗା ଷ୍ଟେସନ। ଏଇ ପାଖାପାଖିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ହଁ, ଏଇ ଲାଇନ୍ର, ଏଇ ଲାଇନ୍ର, ଏଇଟା ସବୁ ଆକ୍ସିଡେଣ୍ଟ ହେଇଥିଲା ଏଇ ଲାଇନ୍। ଏବେ କିଛି ନାହିଁ, ଜଣାପଡ଼ୁନି ସବୁ, ମାନେ ପୁରା ଚେକଅପ୍ କରିଦେଲେଣି। ଫାଇନାଲି ବାଲେଶ୍ୱରରେ ଆମେ ପହଞ୍ଚି ଯାଇଛୁ। ଏବେ ସବୁ ଓହ୍ଲେଇ ପଡ଼ିଲୁ। ଦେଖିପାରୁଥିବେ ଟ୍ରେନ୍ର କେତେ ଭିଡ଼, ଖାଲି ଛିଡ଼ା ହେଇଛନ୍ତି ଲୋକ ଉଠିବେ ବୋଲି ଆମ ବାଲେଶ୍ୱରରୁ। ବାକି ଆମେ ଯାହା ହଉ ମାନେ ଇଏ ସିଟ୍ ଫିଟ୍ ପାଇକି ଆମେ ପହଞ୍ଚି ଯାଇଛୁ ଆସିକି। ଆଉ ବଳିଆ ପୁରା ବାହୁବଳି ସାଜିକି ଯାହା ହଉ ସବୁ ଏତେ ସବୁ ଆମର ପାର୍ସ ମାନେ ଯେଉଁ ବ୍ୟାଗ୍ ଫ୍ୟାଗ୍ ଟେକିକି ନେଇକି ଆଇଲା। ପ୍ରିୟା ବି ପୁରା ସିଟ୍ର ବସି ବସିକା ଥକି ଯାଇଛନ୍ତି। ଅନିଲ ବି ସିଟ୍ର ଫିଲ୍ମ ଦେଖି ଦେଖିକା ବହୁତ ଥକି ଯାଇଛନ୍ତି। ଆଉ ଏବେ ଆମେ ସବୁ ବାହାରିବା। ଯାହା ହଉ ବାଲେଶ୍ୱର ଷ୍ଟେସନର ପହଞ୍ଚିଲାକୁ ଟିକେ ଶାନ୍ତି ଲାଗିଲା। ଆଉ ପୁରା ଏଇଠି ରୁହ। ଆଉ ବଳିଆର ଯେହେତୁ ବାର୍ଥଡେ ଅଛି ଆଜି, ତ ଏଇ ବ୍ଲଗ୍ର ତ ବାର୍ଥଡେଟା ଦେଖାଯିବନି। ଏଇ ବ୍ଲଗ୍ଟାକୁ ଏଇଠି ଷ୍ଟେସନର ପୁରା ଟ୍ରେନ୍ର ଟ୍ରାଭେଲିଂ ବ୍ଲଗ୍ଟାକୁ ସାରିବା, ଏଇଠି ଏଣ୍ଡ କରିବା। ଆଉ ଆସ, ଇଆଡ଼କୁ ଟିକେ ଆସ, ସମସ୍ତେ ଟିକେ ଦେଖାଅ ଟିକେ, ଜୟ ଜଗନ୍ନାଥ କହିକି ପୁରା ସାର।
ଟ୍ରାଭେଲଟା ସରିଗଲା।
ସରିଗଲା, ଟ୍ରାଭେଲ୍ ବ୍ଲଗ୍ଟା ଏଇଠି ଏଣ୍ଡ ହେଲା। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।